ଭଳି ଜଣେ ମହିଳା, ସେ ଥିଲେ ଜଣେ ଉଚ୍ଚଶିକ୍ଷିତା। 15 ବର୍ଷ ବୟସରୁ ସେ ବିବାହ କରିଥିଲେ ଏବଂ ସ୍ୱାମୀ ଗୋପବନ୍ଧୁ ଚୌଧୁରୀଙ୍କ ସହିତ ସ୍ୱାଧୀନତା ସଂଗ୍ରାମରେ କାମ କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶରେ ଆକୃଷ୍ଟ ହୋଇ ଭାରତର ସ୍ୱାଧୀନତା ସଂଗ୍ରାମରେ ପ୍ରୟାସ ଦେଇଥିଲେ। ମ୍ୟାଡ଼ାମ, ଆଜି ଆପଣ ରାଜନୀତିକି ଆସିଛନ୍ତି, ମୁଁ ରାଜନୀତିକି ଆସିଛି। ଆମେ ସବୁ ଭାରତବର୍ଷ ସ୍ୱାଧୀନ ହେବାର ବହୁତ ଦିନ ପରେ ରାଜନୀତିକି ଆସିଛୁ। ଆମେ ଯେତେବେଳେ ରାଜନୀତିକି ଆସିଥିଲେ, ଆପଣ ଯେତେବେଳେ ଆସିଥିଲେ, ଆପଣଙ୍କୁ କୋଉ ଭଳିଆ କମେଣ୍ଟ ଶୁଣିବାକୁ ପଡ଼ୁଥିଲା। ଆମେ ଯେତେବେଳେ ରାଜନୀତିକି ଯେଉଁମାନେ ଆସିଛନ୍ତି, ଘରୁ ବାହାରିଲା ମାନେ ରାଜନୀତି କରିବା ପାଇଁ ବିଭିନ୍ନ ପ୍ରକାର କଥା ଶୁଣିବାକୁ ପଡ଼େ। ସେତେବେଳେ ମା ରମାଦେବୀ ସମାଜର କେଉଁ ଅବସ୍ଥାରେ ଥିବେ ଏବଂ କିଭଳି ଭାବରେ କଥା ତାଙ୍କୁ ଶୁଣିବାକୁ ପଡ଼ିଥିବ, ଆପଣ ଅନୁମାନ କରନ୍ତୁ। ସେଭଳି କଥାକୁ ସେ ଖାତିର ନକରି ସମାଜରେ ଦଳିତ ଲୋକମାନଙ୍କୁ ଏକାଠି କରିବା ଏବଂ ଦେଶର ସ୍ୱାଧୀନତା ସଂଗ୍ରାମରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଦଳିତମାନଙ୍କୁ ନେଇ ସେ ଯେଉଁଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେ କଥାକୁ ଆଜି ସରକାର ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ବିଧାନସଭା ଚାଲିଛି ମ୍ୟାଡ଼ାମ। ଆଜି ଯଦି ମା ରମାଦେବୀଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରିବା ପାଇଁ ଆପଣ ଚେୟାରରୁ ନିର୍ଦ୍ଦେଶ ଦେଇଥାନ୍ତେ ଯେ କାଲି ମହାନ ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କର ଜନ୍ମ ଜୟନ୍ତୀ ଉତ୍ସବ, ସମସ୍ତ ବିଧାୟକମାନେ ଉପସ୍ଥିତ ରହିବେ, ମନ୍ତ୍ରୀମାନେ ଉପସ୍ଥିତ ରହିବା ଉଚିତ, ଏକଥା ଆପଣ ଚେୟାରରୁ ଡାଇରେକ୍ସନ ଦେଲେ ନାହିଁ। ଅନ୍ୟମାନଙ୍କର ଯେତେବେଳେ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଆପଣ ଦେଖିବେ ଗଭର୍ଣ୍ଣର ହାଉସ୍ ଛକ, ରାଜଭବନ ଛକ କୁହନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ଛକ କୁହନ୍ତୁ, ଭୁବନେଶ୍ୱରରେ ଯେତେ ବଡ଼ ବଡ଼ ଛକ, ପୋଷ୍ଟର ହୋର୍ଡିଂରେ ଆଉ ଜାଗା ରହୁନି। ଆପଣ ଆଜି ମା ରମାଦେବୀଙ୍କର ଗୋଟିଏ କୌଣସି ଫଟୋଚିତ୍ର କୌଣସି ଜାଗାରେ, କୌଣସି ଛକରେ ଲଗେଇଛନ୍ତି କି ଆପଣମାନେ? କ'ଣ ପାଇଁ ଜଣେ ନାରୀ ନେତ୍ରୀଙ୍କୁ, ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀକୁ ଏଭଳି ଅବହେଳା କରାଯାଇଛି? ଏ ଅବହେଳା ଗ୍ରହଣୀୟ ନୁହେଁ। ଆପଣ ଯେଉଁଭଳି ଭାବରେ ରମାଦେବୀଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିବା କଥା, ଯାହା ଆମେ ପରୋକ୍ଷରେ ଖବର ପାଉଛୁ ଯେ ସେ କଂଗ୍ରେସରେ କାମ କରିଥିଲେ ବୋଲି ତାଙ୍କ ଜୟନ୍ତୀକୁ ଆମେ ପାଳନ କଲୁ ନାହିଁ। କଂଗ୍ରେସ ତ ମୂଳ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଆମେ ଯେଉଁମାନେ ଆଜି ତିରଙ୍ଗା ପତାକା ତଳେ ଠିଆ ହେଇକି ସ୍ୱାଧୀନ ଭାରତର ନାଗରିକ ବୋଲି କହୁଛନ୍ତି, ଭାରତ ମାତା କି ଜୟ ବୋଲି କହୁଛନ୍ତି ଏବଂ ସ୍ୱାଧୀନ ଭାରତର ନାଗରିକ ବୋଲି ନିଜକୁ ଗର୍ବ କରୁଛନ୍ତି, ସେଥିରେ ରମାଦେବୀଙ୍କର ମୁଖ୍ୟ ଭୂମିକା ଥିଲା। ଓଡ଼ିଶାର ଜଣେ ନାରୀ ନେତ୍ରୀ ଭାବରେ ସେତେବେଳର ସମାଜର କୌଣସି ନିନ୍ଦା ଅପବାଦକୁ ଖାତିର ନ କରି ସେ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ତାଙ୍କ କଥାକୁ ଆଜି ସରକାର ଭୁଲିଗଲେ। ଆଜି ମହାମହିମ ରାଷ୍ଟ୍ରପତି ରମାଦେବୀ କଲେଜରୁ ପାସ୍ କରିକି ଯାଇଛନ୍ତି। ରମାଦେବୀଙ୍କ ନାଁରେ କଲେଜ ହେଇଛି। ବହୁ ନେତା ନେତ୍ରୀ, ବହୁତ ନେତ୍ରୀ ସେଠୁ ସୃଷ୍ଟି ହେଇଛନ୍ତି। ସେ କଥାକୁ ଆଜି ସରକାର ଭୁଲି ଯାଇଛନ୍ତି। ମୋର ଅନୁରୋଧ, ସରକାର ଆଜିଠାରୁ, ଯେଉଁ ମୁଖ୍ୟମନ୍ତ୍ରୀ ଗତ ଥର କହିଥିଲେ ଯେ ଆମେ ବର୍ଷେ ପର୍ଯ୍ୟନ୍ତ ଏ ପୂର୍ତ୍ତି ପାଳନ କରିବୁ, ଆଜିଠାରୁ ଏ ପୂର୍ତ୍ତି ପାଳନ କରିବା ପାଇଁ ସରକାର ପଦକ୍ଷେପ ନେବେ କି? ଏଭଳି ଜଣେ ମହାନ ନାରୀ ନେତ୍ରୀକୁ ଭୁଲି ଯାଇ ସରକାର ଯେଉଁ ଅପରାଧ କରିଛନ୍ତି, ସେ ଅପରାଧକୁ କ୍ଷମା କରିବେ ନାହିଁ ଓଡ଼ିଶାବାସୀ। ତେଣୁ ତାଙ୍କ ସ୍ମୃତିରେ ଆଜିଠାରୁ ଏ ତାଙ୍କର ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରିବାର ବ୍ୟବସ୍ଥା ସରକାର କରିବେ କି?